ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ ଭୋଗ। ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ସକାଳ 9:35ରୁ 9:50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରାଯିବା ପରେ ପରିବାର ସଦସ୍ୟମାନେ ଏକାଠି ହୋଇ ନୂଆ ଖାଇବା ପରମ୍ପରା ରହିଛି। ଚଳିତ ବର୍ଷ କରୋନା କଟକଣା ଭିତରେ ନୂଆଖାଇ ପର୍ବ ପାଳନ ହେଉଛି। କୋଭିଡ କଟକଣା ପାଇଁ କେବଳ ମନ୍ଦିରରେ ସେବାୟତମାନେ ଉପସ୍ଥିତ ରହି ପୂଜା କରିଛନ୍ତି। ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଭକ୍ତଙ୍କ ପାଇଁ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବାର ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୋମକେଶ କର ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି। ସିଧାସଳଖ ବ୍ୟୋମକେଶଙ୍କ ପାଖକୁ ଯିବା। ବ୍ୟୋମକେଶ, ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ କୋଭିଡ କଟକଣା ଭିତରେ କେମିତି ପାଳନ କରାଯାଉଛି ଏହି ପର୍ବକୁ?
ଦେଖନ୍ତୁ ମୌସୁମୀ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କୃଷିଭିତ୍ତିକ ପର୍ବ। ଇଏ ମାଟି ମଣିଷର ଯେଉଁ ସମ୍ପର୍କ ରହିଛି, ସେଇ ସମ୍ପର୍କର ପର୍ବ ଆଉ ସୌହାର୍ଦ୍ଦ୍ୟ ଶ୍ରଦ୍ଧାର ପର୍ବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ନୂଆଖାଇକୁ ନେଇକରି ସମସ୍ତଙ୍କ ମଧ୍ୟରେ ଯେଉଁଭଳି ଉତ୍ସାହ ରହିବା କଥା ରହିଛି, କିଛି ଅଂଶ ଆପଣ ଯଦି ଦେଖିବା ତାହେଲେ କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ବାଧକ ସାଧିଛି। ଯେଉଁମାନେ ବାହାରେ ରହିଯାଇଛନ୍ତି ସେମାନେ ଘରକୁ ଫେରି ପାରିନାହାନ୍ତି। ତେବେ ଘରେ ଯେଉଁ ହିସାବରେ ମାହୋଲ ରହିବା କଥା, ସମସ୍ତେ ପରିବାରର ସଦସ୍ୟ ହସି ଖୁସିକରି ଗୋଟିଏ ସ୍ଥାନରେ ନୂଆ ଖାଇବାର ପରମ୍ପରା ରହିଛି, ତାହା ହେଇପାରୁନାହିଁ। ତେଣୁକରି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଥର କୋଭିଡ଼ କଟକଣାରେ ନିଶ୍ଚିତ ଭାବରେ ନୂଆଖାଇରେ କିଛି ପ୍ରଭାବ ପଡ଼ିଛି। ଏବଂ ଆଜି ଯଦି କହିବା, ମା ସମଲେଶ୍ୱରୀ ଯିଏ ରହିଛନ୍ତି, ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରରେ ରହିଛନ୍ତି, ତାଙ୍କର ଯେଉଁ ସମଲେଇ ମନ୍ଦିରରେ ଆଜି ପ୍ରାତଃ ପ୍ରାୟ ମାନେ ଯେଉଁ କୁହାଯାଉଛି 5ଟା ସମୟରେ ମାଆଙ୍କୁ ପୂଜା ଅର୍ଚ୍ଚନା ପାଇଁ ପ୍ରଥମେ ସ୍ନାନ କରାଯାଇଛି ଏବଂ ତାଙ୍କୁ ନୂତନ ବସ୍ତ୍ର ପରିଧାନ ପାଇଁ ଦିଆଯାଇଛି ଏବଂ ତା ସହିତ ପୁଷ୍ପ ଏବଂ ନୈବେଦ୍ୟ ଯେଉଁ ନିର୍ଘଣ୍ଟ ସମୟ ରହିଥିଲା ସେଇ ହିସାବରେ ମାଆଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଛି, ନୂଆ ଅର୍ପଣ କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଇଛି। ଆମ ସହିତ ମନ୍ଦିର ଜଣେ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଆଜି ଯେଉଁ ନୂଆଖାଇକୁ ନେଇକରି କେମିତି ପାଳନ କରାଗଲା ମାଆଙ୍କ ପୀଠରେ?
ସମଲେଶ୍ୱରୀ ମାତା କି ଜୟ। ମା ଲକ୍ଷ୍ମୀ ଅନ୍ନଦାତ୍ରୀ, ସଂସାରକୁ ଅନ୍ନ ଯୋଗାଉଛନ୍ତି। ସେଥିପାଇଁ ଯେତେ ଅସୁବିଧା ହେଲେ ବି ସେ ଅନ୍ନ ଯୋଗାଇବାର ଛାଡ଼ିବେ ନାହିଁ। ଆଉ ମାଙ୍କର ପୀଠରେ ନବାନ୍ନ ଠିକ୍ ସମୟରେ ନିର୍ଘଣ୍ଟ ଯେଉଁ ପଣ୍ଡିତମାନେ କରିଥିଲେ ଆମ ମହାସଭାର, ତାଙ୍କୁ ବିଶେଷ କରି ଧନ୍ୟବାଦ। ସେମାନେ ସବୁବେଳେ ସହଯୋଗ କରୁଛନ୍ତି। ଆଉ ବିଶେଷ ବିଶେଷ ଆମର କରୋନା ଯୋଦ୍ଧାମାନେ ଯେନ୍ ମିଡ଼ିଆ ଭାଇ ଅଛନ୍, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ଯାହା ସ୍ଥିତି, ଯାହା ଚିତ୍ର ଆସୁଛି ମଧ୍ୟ ଆଜି ପଶ୍ଚିମ ଓଡ଼ିଶାରୁ କି ଲୋକମାନେ କୋଭିଡ କଟକଣା ଭିତରେ ହିଁ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ରହିଛି ନୂଆଖାଇ, ତାକୁ ପାଳନ କରିଛନ୍ତି। ମନ୍ଦିର ଭିତରକୁ କେହି ପ୍ରବେଶ କରିପାରିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ, ଡିଜିଟାଲ ପ୍ଲାଟଫର୍ମରେ ଆଜି ମାଙ୍କର ଦର୍ଶନ କରିଛନ୍ତି ଭକ୍ତମାନେ। ବ୍ୟୋମକେଶ, ପୁଣି ପରବର୍ତ୍ତୀ ବୁଲେଟିନରେ ଆମେ ଫେରିବୁ ଆପଣଙ୍କ ପାଖକୁ କିଛି ଅଧିକ ସୂଚନା ପାଇଁ, କିଛି ଅଧିକ ଚିତ୍ର ଦେଖିବା ପାଇଁ ଆଜି ପଶ୍ଚିମ ଓଡ଼ିଶାର। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ଥିଲେ ଆମ ପ୍ରତିନିଧି ଆମ ସହିତ ସିଧାସଳଖ।